ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବ୍ୟୁଟି ଟିପ୍ସ ନେଇକି ଆସିଛି। ତେବେ ବ୍ୟୁଟି ଟିପ୍ସ ହେଉଛି ଆଜିର ସମର ସ୍ପେଶିଆଲ୍ ପାଇଁ। ତେବେ ଫ୍ରେଣ୍ଡସ୍, ନିହାତି ଭାବେ ଏବେ ସମର ସିଜନ୍ ଚାଲୁଛି, ତେବେ ଆମ ମୁହଁରେ ଡାର୍କ ସର୍କଲ୍ସ ହେଇଯାଏ, ପ୍ଲସ୍ ରିଙ୍କଲ୍ସ ବି ପଳେଇ ଆସେ, ପ୍ଲସ୍ ବହୁତ ସାରା ପିଗମେଣ୍ଟେସନ୍ ବି ହେଇଯାଏ, ପ୍ଲସ୍ ଆପଣ ଟ୍ୟାନିଂର ପ୍ରୋବ୍ଲେମ୍ ବି ଫେସ୍ କରୁଥିବେ। ତେବେ ଏବେ ତ ସମର ସିଜନ୍ ଚାଲୁଛି, ତେବେ ତା ହିସାବରେ ମୁଁ କାଲି ଆପଣଙ୍କୁ ଗୋଟେ ଆଲୋଭେରା ଜେଲ୍ ବିଷୟରେ କହିଥିଲି, ଯେଉଁଟା ଆପଣ ନାଇଟ୍ ଟାଇମ୍ ୟୁଜ୍ କରିକି ସ୍କିନ୍ରେ ଡେଲି ୟୁଜ୍ କରିକି ନିଜ ସ୍କିନ୍କୁ ବହୁତ ହି ସ୍ମୁଥ୍ ଆଉ ସଫଲ ମାନେ ଫିଲ୍ ବି କରିପାରିବେ ଆଉ ବହୁତ ରାଡ଼ିଆଣ୍ଟ ଲୁକ୍ ବି ପାଇପାରିବେ। ତେବେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଡିଟାନିଂ ପ୍ୟାକ୍ ନେଇକି ଆସିଛି, କାରଣ ଏବେ ସବୁ ପାର୍ଲର ବି ବନ୍ଦ। ତେବେ ଆପଣ ଘରେ ଆରାମସେ ଏଇ ଡିଟାନିଂ ପ୍ୟାକ୍ଟା ବନେଇ ପାରିବେ ଆଉ ନିଜେ ହିଁ ଇନଷ୍ଟାଣ୍ଟ ମାନେ ଫର୍କ ଜାଣି ବି ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ଜାଣିନେବା କ'ଣ ଦରକାର ଡିଟାନିଂ ପ୍ୟାକ୍ ପାଇଁ। ଡିଟାନିଂ ପ୍ୟାକ୍ ପାଇଁ ଆମକୁ ଗୋଟେ କଫି ପାଉଡ଼ର ଦରକାର। ସେ କଫି ପାଉଡ଼ର ଚାହେ ବ୍ରୁର ହେଇଥାଉ କିମ୍ବା ନେସ୍କେଫେର ହେଇଥାଉ କିମ୍ବା ସନରାଇଜ୍ର ହେଇଥାଉ, ଯାହାର ବି ହେଇଥାଉ, ବଟ୍ ଗୋଟେ କଫି ପାଉଡ଼ର ଦରକାର। କିନ୍ତୁ ବେସିକାଲି ନେସ୍କେଫେର କଫି ପାଉଡ଼ରର ଦାନାଟା ଟିକେ ବହୁତ ହି ବଢ଼ିଆ ଆସେ, ଯେଉଁଟା ହିଁ ବହୁତ ଜ୍ୟାଦା ଭଲ ଲାଗେ ସେଥିପାଇଁ। ଆଉ ତେବେ ଆଉ ଗୋଟିଏ ଛୋଟିଆ ଟମାଟୋ ପିସ୍ଟେ ଦରକାର, ହାଫ୍ କି 3/4 ହେଲେ ବି ଚଳିବ। ସେଇଥିରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିକି ବତାଉଛି। ମୁଁ ଏମିତି ଗୋଟେ ଛୋଟିଆ ଟମାଟୋ ନେଇଛି। ମୁଁ ଆପଣଙ୍କୁ ମୋର ଏଇ ଯେଉଁ ଜିନିଷରେ ମାନେ ଡେମୋ କରିକି ଦେଖେଇବି। ଏମିତି ଗୋଟେ ଛୋଟିଆ ଟମାଟୋ ନେଇଯିବେ, ଏଇଥିରେ ଏମିତି ଟିକେ ଟାଇପ୍ର ସ୍ପ୍ରିଙ୍କଲ୍ କରିଦେବେ ସୁଗର। ଏଇଟା ଆପଣଙ୍କର ସ୍କିନ୍କୁ ସ୍କ୍ରବ୍ କରେଇବ, ହେଲା। ଆପଣଙ୍କୁ ଯଦି ଦରକାର ତେବେ ମାନେ ଏମିତି ଟିକେ ସ୍ପ୍ରିଙ୍କଲ୍ କରିନେବେ ସୁଗର। ଦେଖନ୍ତୁ, ଆଉ ପୁରା ଆରାମସେ ନିଜର ମାନେ ସ୍କିନ୍କୁ ନା ଏଇ ଭାବରେ ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖନ୍ତୁ, ଏମିତି ପୁରା ସଫ୍ଟଲି ନିଜକୁ ମାନେ ଏଇଟା ନା ଏମିତି ସ୍କ୍ରବ୍ କରେଇ ନେବେ। ଏଇଟା କରିଲେ କ'ଣ, ପ୍ରଥମେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବେ ଆଗ ନିଜର ଫେସ୍ ୱାଶ୍ କରିନେବେ, ତାପରେ ଫେସ୍କୁ ଗୋଟେ ଟାୱେଲରେ ମାନେ ଟିକେ ନାକୁ ଡବ୍ କରିନେବେ, ମାନେ ମୁହଁଟାକୁ ପୁରା କ୍ଲିନ୍ କରିଦେବେ। ତାପରେ କ'ଣ କରିବେ, ମାନେ ଯେତେବେଳେ ମୁହଁଟା ଶୁଖିଯିବ, ମାନେ ମୁହଁଟା ପୋଛି ନେବେ। ମୁହଁଟା ପୋଛି ସାରିଲା ପରେ ଏମିତି ଗୋଟେ ଛୋଟ ଟମାଟୋ ପିସ୍ ନେବେ, ତାପରେ ସେଇଠି କିଛିଟା ସୁଗର ଆଡ଼୍ କରିନେବେ ଡାଇରେକ୍ଟ। ଆଉ ଯେହେତୁ ସୁଗରଟା ମାନେ scrubbing element, natural scrubbing element, ଆପଣଙ୍କୁ ମାନେ ମାର୍କେଟର ସ୍କ୍ରବର ୟୁଜ୍ କରିବା ଦରକାର ନାହିଁ, ଏବେ ତ ଲକଡାଉନ୍ ଚାଲିଛି ସେଥିପାଇଁ। ଆଉ ଏଇଠି ଭିଟାମିନ୍ ସି ଏଲିମେଣ୍ଟ ଟିକେ ବହୁତ ଅଧିକା ଥାଏ ଟମାଟୋରେ। ସେଥିପାଇଁ ପ୍ରଥମେ ଆପଣ ସ୍କିନ୍କୁ ୱାଶ୍ କରିସାରିଲେ ତାପରେ ତାକୁ ପ୍ୟାଟ୍ କରିନେବେ ସ୍କିନ୍କୁ, ତାପରେ ଏଇଥିରେ ସ୍କ୍ରବ୍ କରିନେବେ ଟିକେ ଏମିତି। ଦେଖନ୍ତୁ, ପୁରା ବଢ଼ିଆ ସେ ସ୍କ୍ରବ୍ କରିନେବେ, ଆପଣ ନିଜେ ବି ଫିଲ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋ କରିକି ଦେଖାଉଛି। ପୁରା ଆରାମସେ ମାନେ ଆଣ୍ଟି ସର୍କୁଲାର ମୋସନରେ ମାନେ ସ୍କ୍ରବ୍ କରିବେ, ନହେଲେ ସ୍କିନ୍ ଡ୍ୟାମେଜ୍ ହେଇଯିବ। ଧୀରେ ଧୀରେ ହିଁ କରିବେ, ଦେଖନ୍ତୁ ଯେମିତି ମୁଁ କରୁଛି ସେମିତି କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ମୋର ଏପଟେ ସ୍କ୍ରବିଂ ଚଲେଇଛି, ଆପଣଙ୍କୁ ତାର ମାନେ ଜିନିଷଟା କହୁଛି। ଭିଟାମିନ୍ ସୁଗରଟା ନା ମାନେ ସ୍କ୍ରବିଂର ନ୍ୟାଚୁରାଲ୍ ଏଲିମେଣ୍ଟ, ଆଉ ଟମାଟୋଟା ଭିଟାମିନ୍ ସି ବହୁତ ଅଧିକ ମାତ୍ରାରେ ଥାଏ। ତେବେ ଆପଣଙ୍କ ଡେଡ୍ ସ୍କିନ୍, ଯେଉଁଟା ସବୁ ଡେଡ୍ ସ୍କିନ୍ ରିମୁଭ୍ କରିବାରେ ବହୁତ ସାହାଯ୍ୟ ବୋଲି ମାନେ ଜଣାପଡ଼ିଥାଏ। ସେଇଥିପାଇଁ ଏଇ ଦୁଇଟା ପ୍ରପର୍ଟିକୁ, ଏଲିମେଣ୍ଟକୁ ୟୁଜ୍ କରିକି ଆପଣ ସ୍କ୍ରବ୍ କଲେ ଆପଣଙ୍କ ଯେଉଁ ଡେଡ୍ ସେଲ୍ସଟା ଥିବ ସେଇଟା ରିମୁଭ୍ ହେଇଯିବ, କିମ୍ବା ଯାହା ବି ମାନେ ଡେଡ୍ ସେଲ୍ସ ସହିତ ଅଲଗା ଯାହା ବି ଜିନିଷ ଥିବ ଆପଣଙ୍କ ମୁହଁରେ, ଧର ପାର୍ଟିକଲ୍ସ ବଗେରା କି ମାନେ ଏମିତି ଯେଉଁ ଡେଡ୍ ସ୍କିନ୍ ସହିତ ମାନେ ସେଲ୍ସ ବି ଧର ମାନେ ଯେଉଁଟା ବି ଉପରେ ମାନେ ଯେଉଁଟା ବି ଡ୍ୟାମେଜ୍ ବି ହେଇଯାଇଥିବ ନା, ଯେମିତି ଆମର ପିମ୍ପଲ୍ସ ହେଲେ ମାନେ ପିକ୍ ଆଉଟ୍ ହେଇଯାଏ, ସେଇ ଜିନିଷଟା ବି ଏଇ ଯେଉଁ ପ୍ରୋସେସ୍ରେ ନା ଆରାମସେ ରିମୁଭ୍ ହେଇଯିବ, ଆପଣଙ୍କୁ କିଛି କଷ୍ଟ କରିବା ଦରକାର ନାହିଁ। ତାକୁ ଦେଖନ୍ତୁ, ଏମିତି ଏବେ ବଢ଼ିଆ ସେ ସ୍କ୍ରବ୍ କରିନେବେ ପୁରାପୁରି। ତ ଫ୍ରେଣ୍ଡସ୍, ଏବେ ତ ଖରାଦିନ ଚାଲୁଛି, ତେବେ ଆମକୁ ମାନେ ଏବେ ତ ପାର୍ଲର ବି ସବୁ ବନ୍ଦ, ସେଥିପାଇଁ ଘରେ ଏଇଟା ଗୋଟେ ବହୁତ ହି ବେଷ୍ଟ we, ଆଉ କିଛି ଆପଣଙ୍କୁ ଦରକାର ହିଁ ନାହିଁ। ଯଦି ଆପଣଙ୍କ ଚିନି ଟିକେ ଏମିତି କମ୍ ହେଇଗଲା, ତେବେ ଆପଣ ଆଉ ଟିକେ ଏଠି ସୁଗର ଆଡ଼୍ କରିକି ଆକୁ ବଢ଼ିଆ ସେ ଏମିତି ସ୍କ୍ରବ୍ କରିନେବେ, ଭଲ ଭାବରେ ଏମିତି ସ୍କ୍ରବ୍ କରିନେବେ। ଦେଖନ୍ତୁ, ତାପରେ ମୁଁ ଏଠି ମୋର କିଛି ୱାଟର ରଖିଛି। ତାପରେ ଆପଣ ନିଜ ହାତ ମାନେ ନିଜର ଫେସ୍କୁ ସ୍କ୍ରବ୍ କରିସାରିଲା ପରେ ତାପରେ ତାକୁ ଭଲସେ ଟିକେ ହାଲକା ୱାଟରରେ ୱାଶ୍ କରିନେବେ, ଜଷ୍ଟ ପୁରା ହାଲକା ୱାଟରରେ ୱାଶ୍ କରିନେବେ, କାହିଁକିନା ଏବେ ତ ଖରା ଦିନ, ଆପଣଙ୍କୁ କହିପାରିବିନି କି ଉଷୁମ ପାଣିରେ ୱାଶ୍ କରନ୍ତୁ ବୋଲି। ଏଥିପାଇଁ ହାଲକା ୱାଟରରେ ତାକୁ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବଟ୍ ମୁଁ ଏବେ ଆପଣଙ୍କୁ ଫିଲହାଲ ଏଇଥିରେ ଦେଖିବା ପାଇଁ ଏମିତି ଟିକେ ନେଇଯିବେ କଫି ପାଉଡ଼ର। ମୁଁ ଏଠି କଫି ପାଉଡ଼ର ଟିକେ ପକେଇଛି ଆଉ ଟିକେ ଗୋଲାପ ଜଳ ପକେଇଛି ଆଉ ଜଷ୍ଟ ଟିକେ ହାଲକା ଲ୍ୟୁକ୍ ୱାର୍ମ ୱାଟର, କାହିଁକିନା ସେ ଯେଉଁ କଫି ପାଉଡ଼ରଟାରେ ମାନେ ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ, ସ୍କିନ୍ରେ ବି ପୁରା ବଢ଼ିଆ ସେ ପ୍ୟାକ୍ ବନିବ। ସେଥିପାଇଁ ଆଉ କିଛି ଆଡ଼୍ କରିବା ଏଠି ଆପଣଙ୍କୁ ଦରକାର ନାହିଁ। ତେବେ ଆପଣ ଗୋଟେ କଟନ୍ ବଲ୍ ସାହାଯ୍ୟରେ ହଉ ବା ଆପଣଙ୍କ ବ୍ରଶ୍ ସାହାଯ୍ୟରେ ହଉ ବା ନିଜ ହାତର ଏଇ ଦୁଇଟା ଟୋ ସାହାଯ୍ୟରେ, ଏଇ ଦୁଇଟା ଫିଙ୍ଗର ସାହାଯ୍ୟରେ ହଉ, ସେଇ ଜାଗାରେ ନା ମାନେ ଏମିତି ବଢ଼ିଆ ସେ ପ୍ୟାକ୍ ଭଳିଆ ତାକୁ ଲଗେଇ ନେବେ। ଆଉ ଏଇଟା ଖାଲି ଫେସ୍ ପ୍ୟାକ୍ ନୁହେଁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ବଡ଼ିରେ ଯଦି ଅନ୍ୟ କୌଣସି ମାନେ ବଡ଼ିରେ ବି ଯଦି ମାନେ ଟ୍ୟାନ୍ ହେଇଯାଇଛି ନା, ତେବେ ଆପଣ ଏଇ ପ୍ରୋସିଜିଓରରେ ମାନେ ଗାଧୋଇଲା ପୂର୍ବରୁ ସ୍କ୍ରବ୍ କରିକି ଆକୁ ବି ଚାହିଁଲେ ଲଗେଇ ପାରିବେ। ପୁରା ବଡି, ହୋଲ୍ ଓଭର ବଡ଼ିରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ୟାର କିଛି ବି ସେମିତି ସାଇଡ଼୍ ଇଫେକ୍ଟସ୍ ବି ନାହିଁ। ଆଉ କଫିରେ ମାନେ ବହୁତ ହି ଆମେଜିଂ ଏଲିମେଣ୍ଟ ଅଫ୍ ପ୍ରପର୍ଟି ଥାଏ, ଯେଉଁଟାକି ଆମ ସ୍କିନ୍କୁ ଡିଟେନ୍ କରିବା ପାଇଁ ବହୁତ ହି ମାନେ ହେଲ୍ପଫୁଲ୍ କରେ। ଫାର୍ଷ୍ଟ ଆପଣ ଯେଉଁ ୱେରେ ସ୍କ୍ରବ୍ କଲେ ଆପଣଙ୍କ ଡେଡ୍ ସେଲ୍ସଟା ରିମୁଭ୍ ହେଇଯିବ ଆଉ ସବୁ ପୋର୍ସଟା ବି ଓପନ୍ ହେଇଯିବ। ତାପରେ ଏଇ ପ୍ୟାକ୍ ଲଗେଇଲେ ଆପଣ ନିଶ୍ଚିନ୍ତ ଭାବେ ମାନେ ଜିନିଷଟା ଜାଣି ବି ପାରିବେ ଆଉ ଫିଲ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ୱେରେ ମୁଁ ଲଗେଇ ନେଇଛି ଏବେ ପ୍ୟାକ୍। ମୁଁ ଆପଣଙ୍କ ହାତରେ ଗୋଟେ ଡେମୋ ଦେଖାଉଛି, କାହିଁକିନା ମୁଁ ଅଲରେଡ଼ି ପ୍ୟାକ୍ଟା ଆଜି ସକାଳେ ମୁହଁରେ ଲଗେଇ ଦେଇଛି, ସେଥିପାଇଁ। ଦେଖନ୍ତୁ, ଏମିତି ଲଗେଇ ନେବେ ବଢ଼ିଆ ଭାବରେ। ତାପରେ ଆକୁ କିଛି ସମୟ ଶୁଖିବା ପାଇଁ ଛାଡ଼ି ନେବେ। ଧରି ନିଅନ୍ତୁ ଆପଣଙ୍କ ପ୍ୟାକ୍ 10-15 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଟିକେ ନା ଛାଡ଼ି ନେବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା, ପ୍ୟାକ୍ ଲଗେଇଲା ବେଳେ ବିଲକୁଲ ବି କଥାବାର୍ତ୍ତା ହେବେ ନାହିଁ। ଚେଷ୍ଟା କରିବେ କି ପ୍ୟାକ୍ ଲଗେଇଲା ବେଳେ ଯେତେ କମ୍ କଥାବାର୍ତ୍ତା ହେଇପାରିବେ, ନହେଲେ ଇସାରାରେ ମୁଣ୍ଡ ହଲେଇ ନେବେ। କିନ୍ତୁ ଯେତେ କମ୍ କଥା ହେବେ ସେତେ ବହୁତ ଜ୍ୟାଦା ହିଁ ବଢ଼ିଆ, କାହିଁକି ନା ଆମ ପ୍ୟାକ୍ ନା ମାନେ ସ୍କିନ୍ଟାକୁ ଟାଇଟ୍ କରିଦିଏ। ଅଲରେଡ଼ି ପୋର୍ସ ଓପନ୍ ହେଇକି ଥାଏ, ସ୍କିନ୍ଟାକୁ ଟାଇଟ୍ କରିକି ତା ଭିତରେ ସେ ଯାଇକି ଆମକୁ ଗୋଟେ ରାଡ଼ିଏଣ୍ଟ ଫେୟାରନେସ୍ ଲୁକ୍ ଦିଏ ଆଉ ମାନେ ସ୍କିନ୍ ଗ୍ଲୋର ଗୋଟେ ପ୍ରପର୍ଟି ଦିଏ। ସେଥିପାଇଁ ସେଇ ଟାଇମ୍ରେ ଆପଣ ଯଦି କଥା ହେବେ ନା, ତେବେ ଆପଣଙ୍କ ସ୍କିନ୍ଟା ଟାଇଟ୍ ହେଇଯାଇଥାଏ, ସେଇଟା ଫାଟିବା ଷ୍ଟାର୍ଟ କରିବ। ଆଉ ଏଇଟା ଗୋଟେ ବହୁତ ହି ଭୁଲ ଜିନିଷ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ରିଙ୍କଲ୍ସ ପଡ଼ିଯିବ। ତେବେ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ୟାକ୍ ଲଗେଇଲା ସମୟରେ କଥା ହେବାଟା ପୁରାପୁରି ଆଭଏଡ଼ ହିଁ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ମୁଁ ଆକୁ 10ରୁ 15 ମିନିଟ୍ ଶୁଖିବା ପାଇଁ ଏବେ ଛାଡ଼ି ଦେଉଛି। ତେବେ ସେଇ ସମୟ ଭିତରେ ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ଆପଣ ନିଶ୍ଚିନ୍ତ ଭାବେ ଏଇ ଯେଉଁ ୱେରେ ମୁଁ କହିଲି, ନିଶ୍ଚିନ୍ତ ଭାବେ ପ୍ୟାକ୍ଟା ଟ୍ରାଏ କରିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଆଲୋଭେରା ଜେଲ୍ର ବହୁତ ସାରା ବେନିଫିଟ୍ସ ବିଷୟରେ କହିଥିଲି। ନିଶ୍ଚିନ୍ତ ଭାବେ ସେଇ ବେନିଫିଟ୍ସ ମାନେ ପାଇବା ପାଇଁ ନିଶ୍ଚିନ୍ତ ଭାବେ ତାକୁ ରେଗୁଲାର ୟୁଜ୍ କରନ୍ତୁ। ଆପଣଙ୍କ ଯଦି ପାଖେ ଯଦି କିଛି ବି ଟାଇମ୍ ବି ମଧ୍ୟ ହେଉନି, କମ୍ ସେ କମ୍ ରାତିରେ ଶୋଇଲା ଆଗରୁ ଫେସ୍ ୱାଶ୍ କରିକି ଆଲୋଭେରା ଜେଲ୍ ଲଗେଇକି ଶୋଇପଡ଼ନ୍ତୁ। ସେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟସ୍ କ୍ରିଏଟ୍ କରିବ ନାହିଁ। ଯଦି ବି ଆପଣଙ୍କୁ ଡାଉଟ୍ ହେଉଛି କି ଆପଣଙ୍କ ଆଲୋଭେରା ଜେଲ୍ ଠିକ୍ କି ନାହିଁ, ତେବେ ଗୋଟେ କାମ କରିବେ, ସବୁବେଳେ ଯେକୌଣସି କ୍ରିମ୍ ହଉ ଯାହା ହଉ, ଏଇଠି ଟେଷ୍ଟ କରିବେ, ନହେଲେ ଏଇ ଇୟର୍ ବ୍ୟାକ୍ରେ, ଏଇ ଜାଗାରେ ଇୟର୍ର ପଛପଟେ ଟେଷ୍ଟ କରିବେ। ତେବେ ଆପଣ ଜାଣିପାରିବେ ଯଦି କିଛି ବି ସାଇଡ଼୍ ଇଫେକ୍ଟସ୍ ଥିବ ନା, ସେଇଟା ଏଇ ଜାଗାରେ ରିଆକ୍ସନ୍ କିମ୍ବା ଏଇ ଜାଗାରେ ଜଲ୍ଦି ରିଆକ୍ସନ୍ ପକାଇବା ଷ୍ଟାର୍ଟ କରିବ, ତେବେ ସେ ମାନେ ସେଇ ଜିନିଷଟାକୁ ୟୁଜ୍ କରିବା ଛାଡ଼ିଦେବେ। କିନ୍ତୁ ମୋ ମତରେ ଆଲୋଭେରା ଜେଲ୍ର ସେମିତି କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ, ତାର ଖାଲି ପ୍ରପର୍ଟିଜ୍ ହିଁ ପ୍ରପର୍ଟିଜ୍। ନାହିଁ ଖାଲି ବ୍ୟୁଟି ପ୍ରପର୍ଟିଜ୍, ହିଲିଂ ପ୍ରପର୍ଟିଜ୍ ବି ବହୁତ ଜ୍ୟାଦା ଅଛି। ଇଭିନ୍ ଯଦି ମାନେ ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ ଏବେ କହୁଛି, ଯଦି କେବେ ମାନେ ସ୍କିନ୍ ବର୍ନ ହେଇଯାଏ, ମାନେ କିଛି ଗୋଟେ ଫୋଟକା ଲାଗିଗଲା କି ତାତିଗଲା, ସେଇ ଟାଇମ୍ରେ ଆଲୋଭେରା ଜେଲ୍ଠୁ ସୁଥିଂ ପ୍ରପର୍ଟି ଆଉ କିଛି ନାହିଁ। ଆପଣ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ପାଣିରେ ୱାଶ୍ କରିକି ତାକୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଆଲୋଭେରା ଜେଲ୍ ହନି ସହିତ ମିକ୍ସ କରିକି ଲଗେଇଦେବେ। ଦେଖିବେ ଆପଣଙ୍କ ସେଇ ଯେଉଁ ଜଳିବା ଯେଉଁ ଜିନିଷ ଜାଗାଟା ଯେଉଁଟା ପୋଡ଼ୁଥିବ କି ଜଳୁଥିବ, ସେଇଟା ବହୁତ ଜଲ୍ଦି ସୁଥ୍ ହେବ ଆଉ ବହୁତ ଜଲ୍ଦି ରିଲିଫ୍ ବି ଲାଗିବ। ଆଉ ସେମିତିରେ ସେଇଟା ଟିକେ କୋଲ୍ଡ ଏଜେନ୍ସ ଅଛି ସେଇଟା, ଯେଉଁଟାକି ମାନେ ବହୁତ ହି ବଢ଼ିଆ ବି। ଆଉ ଏମିତି ବି ଲୋକମାନେ ତ ଆଲୋଭେରା ମାନେ ପ୍ଲାଣ୍ଟକୁ ନିକାଲିକି ଖାଉ ବି ଛନ୍ତି, କାହିଁକିନା ସେଇଟା ଭିତରେ ଆମର ମାନେ ବହୁତ ଜ୍ୟାଦା ମାନେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ରେ ଭରା, ତ ସେଇଟା ମାନେ ବହୁତ ବଢ଼ିଆ ବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏମିତି ଶୁଖିବାକୁ ଲାଗିଲାଣି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏଇଟା ୱାଶ୍ କରିକି ଦେଖାଉଛି। ତେବେ ଫ୍ରେଣ୍ଡସ୍, ମୁଁ ଏଇଟା ୱାଶ୍ କରିବି ଦେଲି ଆଣ୍ଡ ମାନେ ଏତେ ବଢ଼ିଆ ସଫ୍ଟ ଫିଲ୍ ହେଉଛି, ମାନେ ବାରମ୍ବାର ଛୁଇଁବାକୁ ଇଚ୍ଛା ହେଉଛି ସ୍କିନ୍। ଆଉ ମୁଁ ଆପଣଙ୍କୁ ଡିଫରେନ୍ସିଏଟ୍ ବି ଦେଖେଇବି। ଦେଖନ୍ତୁ, ୱାଶ୍ କରିଦେଲି, ପ୍ୟାକ୍ ବି କରିଦେଲି। ଦେଖନ୍ତୁ, ନିଜେ ଦେଖିପାରୁଥିବେ, ସ୍କିନ୍ କଲର୍ ମୋ ଫେସ୍ କଲର୍ଠୁ ବି ମାନେ ଜାଦା ଏଇଟା ବେଶୀ ବ୍ରାଇଟ୍ ଦେଖାଯାଉଛି। ଆଉ ଏଇଟା ତ ଦେଖୁଛନ୍ତି କେମିତି ଟ୍ୟାନିଂ ହେଇଯାଇଛି ଟିକେ ନାକୁ। ସେଥିପାଇଁ ମୁଁ ଚେଷ୍ଟା କରେ, ମୁଁ ବି ମାନେ ମୁଁ ବେଳେବେଳେ ମାନେ ଏଇ ଜିନିଷଟା ମାନେ ମୋ ବଡ଼ିରେ ଲଗେଇବାକୁ ବି ମାନେ ମୁଁ ମାନେ ୟୁଜ୍ କରେ, ଆଉ କାହିଁକିନା ଏଇଟା ହୋଲ୍ ବଡି ଡିଟାନିଂ ପ୍ୟାକ୍ଟା ପ୍ଲସ୍ ଫେସ୍ ପ୍ୟାକ୍ଟା। ଏଇଟା ଆପଣ ପୁରା ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ୱାଶ୍ କରିସାରିଲା ପରେ ଆପଣ ନିଜେ ଏଇ ଜାଗାଟା ଏତେ ମଇଶ୍ଚରାଇଜ୍ ଫିଲ୍ କରିବେ, ମାନେ ଏତେ ସଫ୍ଟ ଫିଲ୍ କରିବେ, ଆଉ ଆପଣଙ୍କୁ ମଇଶ୍ଚରାଇଜର୍ ଲଗେଇବା ଦରକାର ନାହିଁ। ପୁରା ବହୁତ ସଫ୍ଟ, ମାନେ ବେବି ସଫ୍ଟ ଭଳିଆ ଫିଲ୍ ବି ହୁଏ ଆଉ ପୁରା ସଫଲ ବି ଲାଗେ ଆଉ ପୁରା ମାନେ ହାଇଡ୍ରେଟେଡ୍ ବି ଲାଗେ, ବଢ଼ିଆ ଫିଲ୍ ବି ହୁଏ। ତେବେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ମୋର ଏଇ କଫି ପ୍ୟାକ୍କୁ, ଏବେ ତ ଚାଲୁଛି ଲକଡାଉନ୍ ଚାଲୁଛି, ପାର୍ଲର ବି ବନ୍ଦ ଅଛି, ଆଉ ପ୍ଲସ୍ ଆମେ ସମସ୍ତେ ଏବେ ଘରେ ବି ବସୁଛେ, ତ କିଛିଟା କେୟାର ମାନେ ନିଜକୁ ବି ଦେବା କଥା। ମୁଁ ମାନିବା ଭିତରେ ମୋତେ ଯାହା ଲାଗେ, ସେ ଚାହେ ଯେଉଁ ଏଜ୍ର ବି ଲୋକ ହୁଅନ୍ତୁ, ନିଜକୁ କେୟାର ଦେବାଟା ହେଉଛି ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି। ସବୁ କାମ କରନ୍ତୁ, ବଟ୍ ତା ସହିତ ନିଜକୁ ବି ଟିକେ ନାକୁ କେୟାର ଦିଅନ୍ତୁ। ଆଉ ନିଶ୍ଚିନ୍ତ ଭାବେ ଏଇ ପ୍ୟାକ୍ଟା, ମୁଁ ଯେଉଁଟା କହିଲି, ଏଇ କଫି ପ୍ୟାକ୍ଟା ନିଶ୍ଚିନ୍ତ ଭାବେ ୟୁଜ୍ କରିକି ଦେଖନ୍ତୁ ଆଉ ଲଗାନ୍ତୁ ଏଇ ସେମ୍ ପ୍ରୋସିଜିଓରରେ। ଆଉ ଯଦି ଦରକାର ପଡ଼ିବ, ତେବେ ମୋର ମାନେ ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବେ, ମୋର କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, କେଉଁ ପ୍ରୋସେସ୍ରେ ୟୁଜ୍ କରିଛି କହିଦେଇଛି। ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି ମୁଁ ଆଲୋଭେରା ଜେଲ୍ କେମିତି ୟୁଜ୍ କରିଥିଲି, କେଉଁ ୱେରେ ୟୁଜ୍ କରିଥିଲି। ଯଦି ଚାହିଁବେ, ସେଇ ଭିଡ଼ିଓଟା ବି ନିଶ୍ଚିନ୍ତ ଭାବେ ଦେଖିନିଅନ୍ତୁ। ଆଉ ଚେଷ୍ଟା କରିବେ କଫି ପ୍ୟାକ୍ଟା ନା ମାନେ ୱାନ୍ ୱିକ୍ରେ, ଏଇଟା ମୁଁ କହିବା ଭୁଲି ଯାଇଥିଲି, ଦୁଇଥର ଲଗେଇବେ, ତାଠୁ ଅଧିକ ନୁହେଁ, ଦୁଇଥର ଲଗେଇଲେ କାଫି। ଏଇଟା ଗୋଟେ ଟାଇପ୍ର ପ୍ୟାକ୍ ନା, ଯେତେବେଳେ ଆମେ ଫେସିଆଲ୍ କରୁ କି ପାର୍ଲର ଯାଉ, ସେଇଟା ଆଇଦର ଆମେ ସପ୍ତାହରେ ମାନେ ମାସରେ ତିନିଥର ପ୍ରିଫର୍ କରୁ କିମ୍ବା ସପ୍ତାହକୁ ଥରେ ପ୍ରିଫର୍ କରୁ। କିନ୍ତୁ ବେଶୀ ମାନେ ସ୍କ୍ରବିଂ କଲେ, ଇଏ କଲେ ସ୍କିନ୍ ଡ୍ୟାମେଜ୍ ହେଇଯାଏ। ସେଥିପାଇଁ ସପ୍ତାହରେ ଆକୁ ଥରେ ଲଗେଇଲେ କାଫି। ଆଉ ଆପଣ ମାନେ ସ୍କିନ୍ ମାନେ ବହୁତ ହି ବଢ଼ିଆ ରହିବ, ଆପଣ ପୋର୍ସ ବି ସବୁ କ୍ଲିନ୍ ହେଇଯିବ ଆଉ ବହୁତ ବଢ଼ିଆ ବି ଫିଲ୍ କରିବେ। ଆପଣ ଲଗାନ୍ତୁ, ତାପରେ ମୋତେ କହିବେ। ଆଉ ନିଶ୍ଚିନ୍ତ ଭାବେ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କରିକି, ଏଇ ଯେଉଁ ୟୁଜ୍ଟା କରିକି କି ଆପଣଙ୍କୁ ଏଇଟା କେମିତି ଲାଗିଲା। ଆଉ ଆଟ୍ ଲାଷ୍ଟ ସବୁ ଯେତେବେଳେ ଏସବୁ ସରିଯିବ, ଆମେ ସମସ୍ତେ ତ ପ୍ୟାକ୍ ସରିଲା ପରେ ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରୁ, ଆପଣ ମଇଶ୍ଚରାଇଜର୍ ୟୁଜ୍ କରିଦେବେ। ଆଉ ସବୁଠୁ ବେଷ୍ଟ ମୁଁ କ'ଣ କରେ ନା, ମୋର ଏଇଟା ସରିଲା ପରେ ପ୍ୟାକ୍ଟା ମୁଁ ୱାଶ୍ କରିକି ମୁଁ ଆଲୋଭେରା ଜେଲ୍ ୟୁଜ୍ କରିଦିଏ। ମୋତେ ଲାଗେ ସେଇଟା ହିଁ ସବୁଠୁ ବେଷ୍ଟ ମଇଶ୍ଚରାଇଜର୍, ସେଥିପାଇଁ ମୁଁ ସେଇଟା ହିଁ ୟୁଜ୍ କରେ। ଅଲଗା ବି ମଇଶ୍ଚରାଇଜର୍ ଅଛି, ଆଜା ଫ୍ରେଣ୍ଡସ୍ ବି ଅଛି, କିନ୍ତୁ ଆଲୋଭେରା ଜେଲ୍ଟା ଟିକେ ବଢ଼ିଆ ଲାଗେ ଆଉ ପୁରା କୁଲ୍ ବି ଲାଗେ, ମିଣ୍ଟ ଭଳିଆ ଲାଗେ। ତ ସେଥିପାଇଁ ଆପଣ ବି ସେଇ ୱେରେ ଦେଖିନେବେ, ୟୁଜ୍ କରିନେବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣେଇଦେବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଭ୍ୟୁଅର୍ ନା, ପ୍ଲିଜ୍ ଫ୍ରେଣ୍ଡସ୍, ପ୍ଲିଜ୍ ରିକ୍ୱେଷ୍ଟେଡ଼, ମୋ ଭିଡ଼ିଓକୁ ନିହାତି ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନା ପ୍ଲିଜ୍ ଫ୍ରେଣ୍ଡ ପ୍ରେସ୍ କରି ନିଅନ୍ତୁ, ତାକି ଆପଣ ମୋ ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ସେଇଠି ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଆଉ ବ୍ୟୁଟି ଟିପ୍ସ ମୋର ଭଲ ଲାଗିଲା, ତେବେ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଲାଇକ୍,